ଏ ଦିନ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ସବୁଦିନ ପାଇଁ ଲିପିବଦ୍ଧ ହେଇକି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଦଳ ମତ ନିର୍ବିଶେଷରେ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲେ, ଓଡ଼ିଶାର ଝିଅ, ଭାରତବର୍ଷର ଆମେ କହିବା କି ଫାର୍ଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ, ପ୍ରତ୍ୟେକଟି ଓଡ଼ିଆ ପାଇଁ ଗର୍ବ ଏବଂ ଗୌରବର କଥା। ମୁଁ ଭାବୁଛି 4.5 କୋଟି ଓଡ଼ିଆଙ୍କର ମନ ଭିତରେ ଆଜି ଗୋଟେ ଖୁସିର ଲହର, ଯେଉଁଥିପାଇଁ କି ଆଜି କଟକ ସହର ତରଫରୁ ଆଜି ଆମେ ଶୁଭେଚ୍ଛା ଜ୍ଞାପନ କରୁଛୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ଯେତେ ବି କୃତଜ୍ଞତା ଜଣାଇଲେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କମ୍ ହେବ, ଯେଉଁଭଳି ଭାବରେ ସେ ସପୋର୍ଟ କରିଛନ୍ତି। ଭାରତର ସର୍ବୋଚ୍ଚ ପଦବୀରେ ଆସନ ଗ୍ରହଣ କରିବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ସବୁଠୁ ଉଚ୍ଚ ପଦବୀ ଯାହା ସମ୍ବିଧାନରେ ରହିଛି, କନଷ୍ଟିଟ୍ୟୁସନରେ ଯେଉଁଟା ହାଇଏଷ୍ଟ ହାଇଟ୍ରେ ରହିଛି ରାଷ୍ଟ୍ରପତିଙ୍କ ପଦବୀ, ତାକୁ ଓଡ଼ିଆର ଜଣେ ଆଦିବାସୀ ଜନଜାତିର ମହିଳା ଆଜି ତାକୁ ଅଳଙ୍କୃତ କରିବାକୁ ଯାଉଛନ୍ତି। ମୁଁ ଅଶେଷ ଅଶେଷ ଶୁଭେଚ୍ଛା ଜଣାଇବା ସହିତ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି। ପ୍ରଥମ ପ୍ରସ୍ତାବକ ହେଇ ସେ ସାମ୍ନାକୁ ବାହାରିଥିଲେ ଏବଂ ଓଡ଼ିଆ ଜାତିର ଯେଉଁ ଅସ୍ମିତାକୁ ରକ୍ଷା କରିବା ପାଇଁ ଓଡ଼ିଆର ଜଣେ ମହିଳାକୁ ପ୍ରସ୍ତାବକ ହେଇ ରାଷ୍ଟ୍ରପତି ଭାବେ ତାକୁ ମନୋନୀତ କରିବା ପାଇଁ ପ୍ରଥମ ପ୍ରସ୍ତାବ ଦେଇଥିଲେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଏ ମାଟିର ଝିଅ, ଏ ମାଟିର ଗୌରବ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଯେଉଁଭଳି ଭାବରେ ଅଣ୍ଟା ଭିଡ଼ିକି ବାହାରିଥିଲେ ତାଙ୍କୁ ରାଷ୍ଟ୍ରପତି କରିବା ପାଇଁ, ଆଜି ସେଇଟା ସଫଳ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଜଣେ ଓଡ଼ିଆ ମହିଳା, ଜଣେ ଆଦିବାସୀ ବସିବେ। ଏଇଭଳି ପରିସ୍ଥିତିରେ ଆଜି ସମଗ୍ର ଓଡ଼ିଆ ନିଜକୁ ଗର୍ବ ଅନୁଭବ କରୁଛି ଯେ ଆମ ଓଡ଼ିଶାରୁ ଜଣେ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦୃଢ଼ ହସ୍ତରେ ସମର୍ଥନ କରୁଛନ୍ତି। ମୁଁ ସେଥିପାଇଁ ଆଜି ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ, ଯେ ଓଡ଼ିଶାର ମାଟିର ଝିଅ, ଓଡ଼ିଶାର ଗର୍ବ ଗୌରବ, ତାଙ୍କୁ ବିପୁଳ ମାତ୍ରାରେ ଶୁଭେଚ୍ଛା ଜଣାଉଛି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଐତିହାସିକ ନିଷ୍ପତ୍ତି ସେ ନେଇଛନ୍ତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯିଏକି ତାଙ୍କୁ ସମର୍ଥନ ଜଣାଇବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଜଣେ ଓଡ଼ିଆ, ତାପରେ ଜଣେ ମହିଳା, ତାପରେ ଜଣେ ଅନୁସୂଚିତ ଜନଜାତିର ସମ୍ପ୍ରଦାୟକୁ ସମର୍ଥନ କରିବା ପାଇଁ, ଯେଉଁ ମାଟିର ଝିଅକୁ ସମର୍ଥନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସମଗ୍ର ଓଡ଼ିଶାବାସୀ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁକି ଆନ୍ତରିକତାର ସହିତ କୃତଜ୍ଞତା ଜଣାଉଛୁ ଏବଂ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଆମେ ସମସ୍ତେ ଅଭିନନ୍ଦନ ଜଣାଉଛୁ।
ଏ ଓଡ଼ିଶାର ଏକ ଗର୍ବ ଗୌରବ, ଖାଲି ଚୌଦ୍ୱାର କଟକ ନୁହେଁ, ଓଡ଼ିଶା ପାଇଁ ଗର୍ବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବହୁତ ଆଗରୁ ଯେଉଁଟା ପରିଚୟ ସୃଷ୍ଟି କରିଥିଲେ, ରାଷ୍ଟ୍ରପତି ହେବା ପାଇଁ ଯେଉଁ ସୂଚନା ଦେଇଥିଲେ, ତାହା ଆଜି ଏକ ସଫଳ ରୂପାୟନ ହେବାକୁ ଯାଉଛି ସମଗ୍ର ଭାରତବର୍ଷରେ ଏବଂ ବିଶେଷ କରି ଚୌଦ୍ୱାର କଟକରେ ଆମେ ବହୁତ ଗର୍ବିତ ଯେ କି କଟକ ସହରରେ ତାଙ୍କ ପାଇଁ ଏଇ ଯେଉଁ ଉତ୍ସବ ଆଜି ମହଲ କରାଯାଇଛି। କଟକ ବାରବାଟୀଠୁ ଆରମ୍ଭ କରି ଚୌଦ୍ୱାର କଟକ ପର୍ଯ୍ୟନ୍ତ କଲେଜ ଛକ ଏକ ବିଶାଳ ଶୋଭାଯାତ୍ରା ଆସିଲା ଏବଂ ଶହ ଶହ ବିଜୁ ପ୍ରେମୀ ତାଙ୍କୁ ଆଜି ସ୍ୱାଗତ କଲୁ ଏବଂ ତାଙ୍କ ଉଦ୍ଦେଶ୍ୟରେ ଆମର 4-5 ଜଣ ଯୁବ ବିଧାୟକ କଟକ ସହରରେ ଆସି ଏଠି ଯେଉଁଭଳି ଆନନ୍ଦ ଲହରୀ ଆଜି ସୃଷ୍ଟି ହେଲା, ଆମ ଭିତରେ ଯେଉଁ ଆନନ୍ଦ ସୃଷ୍ଟି ହେଇଛି, ଆମ ମାଟିର ଝିଅ ଯିଏକି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଗର୍ବ ଓ ଗୌରବ, ସେଥିପାଇଁ ଆମେ ବହୁତ ଆନନ୍ଦିତ ଏବଂ ଖୁସି।